ସୀତାନାଥ ସମାରମ୍ଭಂ ଶ୍ରୀରାମାନନ୍ଦାର୍ୟ ମଧ୍ୟମମ୍ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଶ୍ରୀ ଗୁରୁ ପରମ୍ପରା। ଆସନ୍ତାକାଲି ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ହେଉଛି ଅନନ୍ତ ବ୍ରତ। ଭଗବାନ ଅନନ୍ତଙ୍କର ବ୍ରତ ଏଥିରେ କରାଯାଏ। ବ୍ରତ କଥା ବି ପାଠ କରାଯାଏ। ଆପଣମାନଙ୍କ ସୂଚନା ପାଇଁ ମୁଁ ଜଣାଇ ଦେଉଛି, ଏ ବ୍ରତ ବହୁତ ପୂର୍ବରୁ ହେଉଥିଲା, ମଝିରେ ଲୁପ୍ତ ବି ହେଇଯାଇଥିଲା। ଧର୍ମ ସମ୍ରାଟ ସ୍ୱାମୀ କରପାତ୍ରୀଜୀ ମହାରାଜ ଆଉଥରେ ଏହାର ପରମ୍ପରା ଆରମ୍ଭ କଲେ। ସମସ୍ତେ ଏହାର ବ୍ରତ କରନ୍ତୁ। ଅନନ୍ତ ଅର୍ଥାତ୍ ଭଗବାନ ନାରାୟଣଙ୍କର ବ୍ରତ। ଶେଷନାଗ ସାଇ ଭଗବାନ ନାରାୟଣଙ୍କର ପୂଜାର୍ଚ୍ଚନା କରାଯାଏ। 14ଟା ଗ୍ରନ୍ଥି ଥିବା ବ୍ରତ ଏଥିରେ ତିଆରି କରାଯାଏ। ଆଉ 14ଟା ଗ୍ରନ୍ଥି ଥିବା ବ୍ରତ ହାତରେ ବାହୁରେ ଧାରଣ କରାଯାଏ। ଭଗବାନ ଶାଳଗ୍ରାମ ଯଦି ଥିବେ, ତାଙ୍କର ଅର୍ଚ୍ଚନ କରିପାରିବେ ବା କୁଶରେ ଏଇଭଳି ଅନନ୍ତ ନିର୍ମିତ କରିକି ତିଆରି କରିକି ସେଥିରେ ଗୁଆ ଆଦି ରଖି କଳସ ସ୍ଥାପନ କରିକି ମଧ୍ୟ ଆପଣ ଭଗବାନ ଅନନ୍ତଙ୍କର ପୂଜାର୍ଚ୍ଚନା କରିପାରିବେ। ସେଥିରେ ତାଙ୍କୁ ଅର୍ପଣ କରିପାରିବେ ନୈବେଦ୍ୟ। 14ଟା ଗଣ୍ଠି ଦେଇକି ସୂତାରେ ବ୍ରତ ବି ନିର୍ମାଣ କରିପାରିବେ। କରିକି ଭଗବାନ ଅନନ୍ତଙ୍କୁ ପୂଜାର୍ଚ୍ଚନା କରି ଅନନ୍ତ ବ୍ରତ ବାହୁରେ ଧାରଣ କରିପାରିବେ। ତେଣୁ ଅନନ୍ତ ବ୍ରତ ସମସ୍ତେ ନିଶ୍ଚୟ କରିବା ଦରକାର। ୟାଦ୍ୱାରା ବହୁତ ବଡ଼ ବଡ଼ ରୋଗରୁ ମୁକ୍ତି ମିଳେ, ବିଷାକ୍ତ ଜୀବଜନ୍ତୁମାନେ ଦଂଶନ କରନ୍ତିନି, ଅନେକ ପ୍ରକାର କଷ୍ଟରୁ ମଧ୍ୟ ଉପଶମ ମିଳେ ଆଉ ସର୍ବୋପରି ଭଗବତ ପ୍ରାପ୍ତି ହୁଏ। ଏ ବ୍ରତର ଇଏ ହେଉଛି ସବୁଠୁ ବଡ଼ ମହାତ୍ମ୍ୟ। ତେଣୁ ଅନନ୍ତ ବ୍ରତ କରନ୍ତୁ। ଆସନ୍ତାକାଲି ଆମେ ଅନନ୍ତ ବ୍ରତର କଥା ନିଶ୍ଚୟ ଶ୍ରବଣ କରିବା, ତାର ମହିମା ବି ଶ୍ରବଣ କରିବା। ଆଜି ଆପଣମାନଙ୍କୁ ବିଧି ବତେଇଦେଲି। ଅନନ୍ତ ବ୍ରତରେ ସବୁ 14 ପ୍ରକାର ଆବଶ୍ୟକ ହୁଏ। ଫୁଲ ଦରକାର 14 ପ୍ରକାର, ପତ୍ର ଯଦି ଦେବେ ପତ୍ର ବି 14 ପ୍ରକାର, ନୈବେଦ୍ୟ ମିଠା ଇତ୍ୟାଦି ଦେଲେ 14 ପ୍ରକାରର। ଏ ପ୍ରକାର ଅନନ୍ତ ବ୍ରତ କରାଯାଏ। ଏ ହେଉଛି ବିଧି। ତେଣୁ ଯାହା ଆପଣମାନଙ୍କ ପାଖରେ ଉପଲବ୍ଧ ଅଛି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନଙ୍କ ପାଖରେ ଭକ୍ତି ରଖି କରନ୍ତୁ। ଲୁଣର ସେବନ କରିବେନି। ଆଉ ବ୍ରତ କଲେ, ବ୍ରତ ଆହାର କଲେ ଆହୁରି ଭଲ, ସୁନ୍ଦର। ଶ୍ରୀ ସୀତାରାମାର୍ପଣ।